ତିଗିରିଆ ଥାନା ଅନ୍ତର୍ଗତ ଗଦାଧରପୁରଠାରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଏକାଥରକରେ ଚାଲିଗଲା 4 ଜୀବନ। ବିଳମ୍ବିତ ରାତିରେ ଖଜୁରିଆପଦାଠାରୁ ବିବାହ ଭୋଜି ଖାଇ ଫେରୁଥିବା ବେଳେ କାନ୍ଥରେ ପିଟି ହୋଇ ଖଜୁରୀପଦା, ବଡ଼ମ୍ବା, ବାଙ୍କି ଅଞ୍ଚଳର 2 ଜଣ ପ୍ରାଣ ହରାଇଥିବା ଦେଖିବାକୁ ମିଳିଛି। ଘଟଣା ଅନୁସାରେ ବିଳମ୍ବିତ ରାତ୍ରିରେ ଜଣକୁ ଛାଡ଼ିବା ପାଇଁ ବଡ଼ମ୍ବା ଯାଉଥିବା ସମୟରେ ଗଦାଧରପୁର ଗ୍ରାମର ଜମ୍ବେଶ୍ୱର ବେହେରାଙ୍କ କାନ୍ଥରେ ମାଡ଼ ହେବା ସହିତ ଛିଟିକି ପଡ଼ିଥିଲା ଗାଡ଼ି। ଘଟଣାସ୍ଥଳରେ ଲିଭିଗଲା ଜୀବନ ଦୀପ। ସ୍ଥାନୀୟ ଲୋକମାନେ ସକାଳ ସମୟରେ ଏହି ଘଟଣା ସମ୍ପର୍କରେ ତିଗିରିଆ ପୋଲିସକୁ ଖବର ଦେଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି। ଘଟଣାସ୍ଥଳରେ ଆଠଗଡ଼ ଡିଏସ୍ପି ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।